ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ସାଥ ଦେବାକୁ ରାମ ହେଲେ ଏକାଠି। ସତ ଲୁଚେଇବାକୁ ଯାଇ ଚିକିଙ୍କୁ ପାଇଁ ରାମ ରୁହିଙ୍କୁ କଲେ ଘରୁ ଧକ୍କା ମାରି ବାହାର। ଆଉ ରୁହି ଯେତେବେଳେ କହୁଛନ୍ତି, ମୋର ଇମେଲ୍ ଗୋଟେ ଆସିଥିଲା ଆଉ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି, ମୁଁ ପରିବାର ସାମ୍ନାରେ ସମସ୍ତଙ୍କ ସାମ୍ନାରେ କହୁଛି, ପ୍ରମାଣ କରିଦେବି। ଆଉ ରାମ କହୁଛନ୍ତି, ତୁମ ସାଙ୍ଗରେ ମୋର ଡିଲ୍ ରହିଲା, ତୁମେ ଯଦି ପ୍ରମାଣ ନ କରିପାରିବ ତାହେଲେ ଏ ଘରୁ ବାହାରିଯିବ। ସେହି ସମୟରେ ରୁହି ରାଗିଯାଇ କହୁଛନ୍ତି, ହଁ, ମୁଁ ଘରୁ ବାହାରିଯିବି। ଯେତେବେଳେ ଇମେଲକୁ ଯାଇକି ଚେକ୍ କରୁଛନ୍ତି, ଇମେଲ୍ ଆଇଡ଼ିରେ ନାହିଁ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି ବୋଲି। ଏ କଥାକୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି। ଜେଜେମା ଆଉ ପରିବାରରେ ସମସ୍ତେ ଠିଆ ହେଇଛନ୍ତି। ସେହି ସମୟରେ ରାମ ତାଙ୍କୁ ଘରୁ ବାହାର କରିଦେଉଛନ୍ତି ଧକ୍କା ମାରି, କହୁଛନ୍ତି, ଆମ ଡିଲ୍ ଅନୁସାରେ ତୁମେ ଯେତେବେଳେ ବାହାର ନ କରିପାରିଲ, ଏବେ ଘରୁ ବାହାରିଯା। ଏପଟରେ ଯେତେବେଳେ ଦୁର୍ଗା ପୁରା କାନ୍ଦିକି ମା ଆଗରେ କହୁଛନ୍ତି ଯେ ମା, କ'ଣ କରିବା, ଆମର ସିନା ଗୋଟାଏ ପ୍ଲାନ୍ ଦେବୀ ମାଆଙ୍କ ଆଶୀର୍ବାଦରୁ ସକ୍ସେସ୍ ହେଇଗଲା, ଆଉ ଗୋଟେ ପ୍ଲାନ୍ ତୁମେ ସକ୍ସେସ୍ କରିଦେଲ। ସେ ରୁହି ଏବେ ଛାଡ଼ିବ ନାହିଁ, ଯେମିତି ହେଲେ ମୋତେ ପ୍ରମାଣ କରିବା ପାଇଁ ଆଉ କିଛି ତଳକୁ ଯାଇପାରେ, କ'ଣ କରିପାରେ ତା ଠିକ୍ ନାହିଁ। ସେହି ସମୟରେ ଯଶୋଦା ମା କହୁଛନ୍ତି, ତୁ ଜମା ବି ବ୍ୟସ୍ତ ହ ନାହିଁ, ମୁଁ କିଛି କରୁଛି ଆଉ ତୁ କେବେ ବି ହେଲେ ମନ ଦୁଃଖ କର ନାହିଁ। ସେ ଝିଅ ତ ମୁଁ ଜାଣିପାରୁଛି କେତେ ତଳକୁ ଯାଇପାରେ ଆଉ କ'ଣ କରିପାରେ, ସମସ୍ତଙ୍କ ଜୀବନ ଲାଷ୍ଟକୁ ବି ସେ ନେଇଯାଇପାରେ। ମୁଁ ତୋ ସହିତ ଅଛି, ତୁ ମନରେ ଚିନ୍ତା କର ନାହିଁ। ଏପଟରେ ନିଜେ ପ୍ରମାଣିତ କରିବା ପାଇଁ ଚିକି ବହୁତ ଜୋର ଦେବୀ ମାଆଙ୍କ ଆଶୀର୍ବାଦରେ କାନ୍ଦିଛନ୍ତି ଆଉ କହୁଛନ୍ତି, ମା, ମୋତେ ରୁହି ପାଖରୁ କ'ଣ ପାଇଁ ବାରମ୍ବାର ହରେଇ ଦେଉଛ, ମୁଁ ଆଜି ହାରିବି ନାହିଁ କହିକି ନିଜ ଆଙ୍ଗୁଠିକୁ ଦୀପରେ ଜଳେଇ ଦେଉଛନ୍ତି। ଆଉ ପରିବାର ସାମ୍ନାକୁ ଆସିକି କହୁଛନ୍ତି ଯେ ପ୍ରମାଣ କର ଏବେ ମୁଁ କେମିତି ଚିକି ହିଁ ଦୁର୍ଗା ବୋଲି। ଏ କଥା ଯେତେବେଳେ ପ୍ରମାଣ କରୁଛନ୍ତି ଡକ୍ଟର, ଯେତେବେଳେ ପ୍ରଥମ ଡକ୍ଟର କହିସାରିଛନ୍ତି ମ୍ୟାଚ୍ କରୁନାହିଁ, ଆଉ ଦ୍ୱିତୀୟ ଡକ୍ଟର ବି କହିସାରିଛନ୍ତି ଯେ ମ୍ୟାଚ୍ କରୁନାହିଁ। ଏସବୁ କଥା ଶୁଣିକି ରୁହି ପୁରା ପାଗଳ ରକମ ହେଉଛି ଆଉ ଘର ପରିବାର କାହା କଥା ଶୁଣୁନାହିଁ। ଜେଜେମା ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟରେ ରାମ ବି ବାରମ୍ବାର ମନା କରିବାରୁ ମାନୁନାହାନ୍ତି। ଯଶୋଦା କହିସାରିଲେଣି, ମୁଁ ଏ ଝିଅକୁ ଆଉ ଘରେ ବରଦାସ୍ତ କରିବି ନାହିଁ, ଘରୁ ବାହାର କରିଦେବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମ ଯେଉଁ କଣ୍ଡିସନ୍ କରିଛନ୍ତି, ସତରେ କ'ଣ ଚିକିଙ୍କ ପାଇଁ ରୁହିଙ୍କୁ ଘରୁ ବାହାର କରିଦେବେ?